ନମସ୍କାର, ମୁଁ ରାଜାରାମ ସ୍ୱାଇଁ। କିଛି ଦିନର ବ୍ୟବଧାନରେ ଆଜି ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ଯାଉଛି। ଆଉ ଏ ଭିଡ଼ିଓଟି ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ସାରା ବିଶ୍ୱରେ ହିନ୍ଦୁ ଧର୍ମ ପ୍ରତି ଗୋଟେ ଷଡ଼ଯନ୍ତ୍ର ଚାଲିଛି, ବିଲୁପ୍ତ କରିବା ପାଇଁ ହିନ୍ଦୁ ଧର୍ମକୁ ଗୋଟେ ଆକ୍ରମଣ କରାଯାଉଛି, ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ମଧ୍ୟ। ହିନ୍ଦୁ ସନାତନ ଧର୍ମ କାହିଁ ଅନାଦି କାଳରୁ ରହିଆସିଛି, ରହିଛି ଏବଂ ରହିଥିବ, ତାକୁ କେହି ବିଲୁପ୍ତ କରିପାରିବେ ନାହିଁ। ତଥାପି ଆମମାନଙ୍କର ଚେଷ୍ଟା ନିତ୍ୟାନ୍ତ ଦରକାର, ନିହାତି ଦରକାର। ନହେଲେ ଦିନ ଆସିବ ସନାତନୀ ହିନ୍ଦୁମାନେ ଚିଡ଼ିଆଖାନାର ଜନ୍ତୁଙ୍କ ଭଳି ରହିଯିବେ। ଏମାନଙ୍କର ସଂଖ୍ୟା ଧୀରେ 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 ବିଭିନ୍ନ ମାଧ୍ୟମରେ କମାଇବା ପାଇଁ ଚେଷ୍ଟା କରାଯାଉଛି। ଡରେଇ ଧମକେଇକିରି ହେଉ, ଲୋଭର ବଶବର୍ତ୍ତୀ କରେଇକି ହେଉ ବା ଯେକୌଣସି ଉପାୟରେ ହେଉ, ହିନ୍ଦୁ ଧର୍ମକୁ ତଳିତଳାନ୍ତ କରିବାର ଯେଉଁ ପ୍ରୟାସ ଚାଲିଛି, ହିନ୍ଦୁ ଧର୍ମକୁ ସମାପ୍ତ କରିବା ପାଇଁ ଯେଉଁ ସୁପରିକଳ୍ପିତ ଯୋଜନା ଚାଲିଛି, ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସମୟ ବର୍ତ୍ତମାନ ଆସିଯାଇଛି। ବେଶୀ କିଛି କହିବିନି। ଆସନ୍ତୁ ସମସ୍ତେ ଏକଜୁଟ ହେଇ ସନାତନ ହିନ୍ଦୁ ଧର୍ମକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା। ସେହି ପରିପ୍ରେକ୍ଷୀରେ 18/9/2023 ସୋମବାର ଦିନ ଯାଜପୁର ଜିଲ୍ଲାର ହରିହାଟ ପଡ଼ିଆକୁ ସମସ୍ତେ ଆସନ୍ତୁ। ବିଶେଷ କରି ମୁଁ ସନାତନ ହିନ୍ଦୁ ଧର୍ମର ସାଧୁ, ସନ୍ନ୍ୟାସୀ, ସନ୍ଥ, ମହନ୍ତ, ଭକ୍ତ ଏବଂ ସାଧାରଣ ଜନତାମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ହରିହାଟ ପଡ଼ିଆକୁ 18 ତାରିଖ ଦିନ ଆସି ପହଞ୍ଚନ୍ତୁ ଦିନ 11ଟା ମଧ୍ୟରେ। ସମ୍ୟକ ସୂଚନା ଦେବା ପାଇଁ ଚାହୁଁଛି ଯେ ପ୍ରଭୁ ବିଷ୍ଣୁଙ୍କର ଯେଉଁ 10 ଅବତାର ଅଛି, ବାମନ ଅବତାରଠୁ ନେଇକି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣ ଏବଂ ଏହିଭଳି ଭାବରେ କ୍ରମାନ୍ୱୟରେ ପରିଶେଷରେ କଳ୍କୀ ପ୍ରଭୁଙ୍କର ଆବିର୍ଭାବ ହେବ ଏବଂ ହେଇସାରିଲାଣି ମଧ୍ୟ। ପ୍ରଭୁ ଆସିବା ପୂର୍ବରୁ ତାଙ୍କର ଭକ୍ତମାନେ ପ୍ରଥମେ ଜନ୍ମ ନେଇଥାନ୍ତି, ତାଙ୍କର ସେବକମାନେ ପ୍ରଥମେ ଜନ୍ମ ନେଇଥାନ୍ତି, ତାଙ୍କର ସହଯୋଗୀ ଏବଂ ସୈନ୍ୟ ସାମନ୍ତମାନେ ପ୍ରଥମେ ଜନ୍ମ ନେଇଥାନ୍ତି। ସେଇଭଳି ଆମେ ଏକ ନୂତନ ସଂଗଠନ ତିଆରି କରିବା ହିନ୍ଦୁ ଧର୍ମକୁ ବଞ୍ଚାଇବା ପାଇଁ, ସନାତନ ଧର୍ମକୁ ବଞ୍ଚାଇବା ପାଇଁ। ସେହି ପରିପ୍ରେକ୍ଷୀରେ 18 ତାରିଖ 11ଟା ସମୟରେ ଏକ ନୂତନ ସଂଗଠନର ଆରମ୍ଭ ହେବ, ପ୍ରତିଷ୍ଠା ହେବ ଏବଂ ସେଇଦିନ ହିଁ ଆରମ୍ଭ ହେବ। ପ୍ରଭୁଙ୍କ ନାଁରେ, ଭଗବାନଙ୍କ ନାମ ଅନୁସାରେ ସେଇ ସଂଗଠନର ନାଁ ସେଇଦିନ ହିଁ ଦିଆଯିବ। ତେଣୁ ଆଜି ମୁଁ କହିବିନି। ଆପଣମାନେ ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠୁ ଓହ୍ଲେଇ ବାଲିଚନ୍ଦ୍ରପୁର ଯାଇ ଆସନ୍ତୁ। ବାଲିଚନ୍ଦ୍ରପୁରଠୁ ଆପଣଙ୍କର ପାରାଦ୍ୱୀପ ପାଖରେ ଥିବା ଯେଉଁ ଲାଇନ୍ରେ ଯାଇଥିବା ଯେଉଁ କେନାଲ, ତଳ କେନାଲ ପଟେ ଗଲେ ଦେକୁଡ଼ି ବୋଲି ଗୋଟେ ଜାଗା ଅଛି। ଆଉ ଦେକୁରି କହୁଛନ୍ତି, ଦେକୁଡ଼ି କହୁଛନ୍ତି, ସେଇ ଜାଗାକୁ ଆସନ୍ତୁ। ସେଇଠି ସମସ୍ତେ ଏକାଠି ହେବା ଏବଂ କିଭଳି ସନାତନ ହିନ୍ଦୁ ଧର୍ମକୁ ସାରା ବିଶ୍ୱରେ ତା'ର କାୟା ବିସ୍ତାର କରିବା ଏବଂ ଘରେ ଘରେ ପହଞ୍ଚେଇବା, ସେଇ ବାବଦରେ ସେଇଠି ଆଲୋଚନା କରିବା। ବେଶୀ କିଛି କହିବିନି। ବିଶେଷ କରି ସାଧୁ ସନ୍ନ୍ୟାସୀ ଏବଂ ୟୁଟ୍ୟୁବର୍ସ ଯେଉଁମାନେ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁମାନେ ପ୍ରତିଷ୍ଠାତା ଯେଉଁମାନେ ଅଛନ୍ତି, ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ମଧ୍ୟ ଆସନ୍ତୁ ଏବଂ ଏ ଆଧ୍ୟାତ୍ମିକ ଲାଇନ୍ରେ ଯେଉଁ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି ବା ଭଗବାନଙ୍କର ଯେଉଁ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି ବା ଯେଉଁ ନୂତନ ସଂଗଠନ ସେଦିନ ତିଆରି ହେବା ପାଇଁ ଯାଉଛି, ତା'ର ପ୍ରଚାର ପ୍ରସାରରେ ସେମାନେ ଆନ୍ତରିକତାର ସହ ସହଯୋଗ କରନ୍ତୁ। ଏତିକି କାମନା କରି ମୁଁ ରହୁଛି। ନମସ୍କାର।